ରକ୍ଷାସୂତ୍ର ବନ୍ଧନ ବାମନ ଅବତାରରେ ବଳି ରାଜାକୁ ଦାନ ଦେବା ପୂର୍ବରୁ ସଂକଳ୍ପ କରିବା ସମୟରେ ବନ୍ଧାଯାଇଥିଲା। ସେହି ସମୟରୁ ଏହି ପରମ୍ପରା ଚାଲି ଆସୁଛି। ବ୍ରାହ୍ମଣ ଯଜମାନଙ୍କ ହାତରେ ଏହି ମନ୍ତ୍ର ପଢ଼ି ରାକ୍ଷୀ ବାନ୍ଧନ୍ତି। ୟନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାಂ ପ୍ରତିବଧ୍ନାମି ରକ୍ଷେ ମାଚଳ ମାଚଳ। ଏ ମନ୍ତ୍ରର ଅର୍ଥ, ଯେଉଁ ରକ୍ଷାସୂତ୍ର ଦ୍ୱାରା ମହାନ ଶକ୍ତିଶାଳୀ ଦାନବେନ୍ଦ୍ର ରାଜା ବଳିକୁ ରକ୍ଷାସୂତ୍ର ବନ୍ଧାଯାଇଥିଲା, ସେହି ରକ୍ଷାସୂତ୍ର ମୁଁ ତୁମ ହାତରେ ବାନ୍ଧି ଦେଉଛି। ଏହା ତୁମକୁ ରକ୍ଷା କରିବ। ତୁମେ ତୁମର ସତ୍ୟ ସଂକଳ୍ପକୁ ଭୁଲିଯିବନି। ତୁମେ ପ୍ରତିଜ୍ଞା କର, ସଦା ସର୍ବଦା ସତ୍ୟତା ସହିତ ତୁମେ ତୁମର ବଚନର ମର୍ଯ୍ୟାଦାକୁ ରକ୍ଷା କରିବ। ଏହି ମନ୍ତ୍ର ପଢ଼ି ବ୍ରାହ୍ମଣ ଯଜମାନ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଭଉଣୀ ଭାଇ ହାତରେ କାହିଁକି ରାକ୍ଷୀ ବାନ୍ଧେ, ଏହା ବିଷୟରେ ବାମନ ପୁରାଣରେ ଥିବା କିମ୍ବଦନ୍ତୀ ବିଷୟରେ ଜାଣନ୍ତୁ। ଗହ୍ମା ପୂର୍ଣ୍ଣିମାରେ ରକ୍ଷାସୂତ୍ର ବାନ୍ଧିବାର ଏକ ପୌରାଣିକ କଥା ବାମନ ପୁରାଣ ଏବଂ ବିଷ୍ଣୁ ପୁରାଣରେ ମିଳେ। ଭଗବାନ ବିଷ୍ଣୁ ବାମନ ଅବତାରରେ ଦାନବ ରାଜା ବଳିକୁ ତିନି ପାଦ ଧରତୀ ମାଗିଥିଲେ। ଗୋଟିଏ ପାଦରେ ପୁରା ଧରତୀ ମାପିଦେଲେ, ଅନ୍ୟ ପାଦରେ ପୁରା ସ୍ୱର୍ଗ ମାପିଦେଲେ, ତୃତୀୟ ପାଦର ଭୂମି ଦାନ ସଂକଳ୍ପ ପୂର୍ଣ୍ଣ କରିବା ପାଇଁ ବଳି ରାଜା ମସ୍ତକ ଉପରେ ପାଦ ରଖିବା ପାଇଁ ଅନୁରୋଧ କରିଥିଲେ। ବଳି ରାଜାଙ୍କର ପୂର୍ଣ୍ଣ ସମର୍ପଣ ଭାବରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥିଲେ ଏବଂ ବଳି ରାଜାକୁ ପାତାଳପୁରୀର ରାଜା କରିଦେଲେ। ଏହି ସମୟରେ ବଳି ରାଜା ବିଷ୍ଣୁକୁ ଏକ ପ୍ରାର୍ଥନା କରିଥିଲେ। କହିଲେ, ଭଗବାନ, ଆପଣ ସବୁଦିନ ପାଇଁ ମୋ ସହିତ ପାତାଳପୁରୀରେ ନିବାସ କରନ୍ତୁ। ମୁଁ ନୀତି ପ୍ରତିଦିନ ଆପଣଙ୍କର ପ୍ରତ୍ୟକ୍ଷ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛି। ମୋର ତ ସବୁ ଚାଲିଗଲା, ଏହି ଶେଷ ବିନତି ପ୍ରଭୁ, ଆପଣଙ୍କ ଚରଣରେ ଏହି ପ୍ରାର୍ଥନା ମୁଁ ନିବେଦନ କରୁଛି। ଭଗବାନ ତଥାସ୍ତୁ କହି ବଳିରାଜାକୁ ବର ପ୍ରଦାନ କଲେ ଏବଂ ବଳିରାଜା ସହିତ ପାତାଳପୁରରେ ନିବାସ କଲେ। ଭଗବାନଙ୍କର ପାତାଳପୁରୀରେ ନିବାସ କଥା ଶୁଣି ମାତା ଲକ୍ଷ୍ମୀ ଅତି ବ୍ୟାକୁଳ ହୋଇପଡ଼ିଲେ ଏବଂ ଏକ ଲୀଳା ରଚନା କରିଲେ। ମାତା ଲକ୍ଷ୍ମୀ ନିଜେ ଏକ ଗରିବ ମହିଳା ରୂପରେ ବଳିରାଜା ଦରବାରରେ ପହଞ୍ଚିଲେ। ବଳିରାଜା ମହିଳାକୁ ଗରିବ ଜାଣିକରି ତାଙ୍କୁ ତାଙ୍କର ରାଜଦରବାରରେ ଭଉଣୀ ସମ୍ବୋଧନ କରିକି ରଖିଥିଲେ। ଶ୍ରାବଣ ପୂର୍ଣ୍ଣିମା ଦିନ ଗରିବ ମହିଳା ରୂପରେ ଥିବା ଦେବୀ ଲକ୍ଷ୍ମୀ ବଳିରାଜା ହାତରେ ଏକ ସୂତା ବାନ୍ଧିଦେଲେ। ବଳିରାଜା ପ୍ରସନ୍ନ ହୋଇ ଗରିବ ମହିଳାକୁ କହିଲେ, ମୁଁ ମଧ୍ୟ ତୁମକୁ କିଛି ଦେବାକୁ ଚାହୁଁଛି ଭଉଣୀ, ତୁମେ ତୁମର ଇଚ୍ଛା ଅନୁସାରେ ମାଗିନିଅ। ଏହି ସମୟରେ ଗରିବ ମହିଳା ସ୍ୱୟଂ ଲକ୍ଷ୍ମୀ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ବଳି ରାଜାକୁ କହିଲେ, ତୁମ ପାଖରେ ତ ସାକ୍ଷାତ ଭଗବାନ ଅଛନ୍ତି, ମୋତେ ମୋର ସ୍ୱାମୀ ଭଗବାନ ବିଷ୍ଣୁକୁ ଦାନ ସ୍ୱରୂପ ମୋତେ ଦିଅନ୍ତୁ। ବିଷ୍ଣୁଙ୍କ ବିନା ବୈକୁଣ୍ଠରେ ମୁଁ ରହିପାରୁନାହିଁ। ଲକ୍ଷ୍ମୀଙ୍କର କଥା ଶୁଣିବା ପରେ ନିଜ ସଂକଳ୍ପର ମର୍ଯ୍ୟାଦା ପାଳନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ମାତା ଲକ୍ଷ୍ମୀକୁ ସମର୍ପଣ କରିଦେଲେ। ଯିବା ସମୟରେ ବଳି ରାଜାକୁ ଭଗବାନ ବିଷ୍ଣୁ ଏକ ବରଦାନ ଦେଲେ। କହିଲେ, ପ୍ରତିବର୍ଷ ଦେବଶାୟିନୀ ଏକାଦଶୀ ଠାରୁ କାର୍ତ୍ତିକ ମାସର ଦେବ ଉଠିନୀ ଏକାଦଶୀ ପର୍ଯ୍ୟନ୍ତ ମୁଁ ତୁମ ସହିତ ପାତାଳପୁରୀରେ ନିବାସ କରିବି। ଏହି 4 ମାସ ସମୟକୁ ଚତୁର୍ମାସ କୁହନ୍ତି।